ଜଳେଶ୍ୱର ଟାଉନ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଳେଶ୍ୱର ବଡ଼ବଜାର ଛକ ନିକଟସ୍ଥ ଟାଉନ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଅଛି। ଏହି ବାର୍ଷିକ ଉତ୍ସବ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅରବିନ୍ଦ ପାତ୍ର ଅଧ୍ୟକ୍ଷତା କରିଥିଲେ। କମର୍ତ୍ତା ସୁରେନ୍ଦ୍ରନାଥ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ସେନାପତି ମୁଖ୍ୟ ଅତିଥି, ଶାଳିକଠା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିନା ଗୁରୁରେ କେହି କେବେ ସଫଳତାର ଶିଖର ଛୁଇଁ ପାରିନାହାନ୍ତି, ବିଦ୍ୟାଳୟରେ ଗୁରୁଙ୍କ ବେତ ପାହାର ପିଲାର ଉତ୍ତମ ଜୀବନ ଗଠନରେ ସହାୟକ ହୁଏ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସିଆର୍ସିସି ଅଜିତ କୁମାର ପାତ୍ର, ପ୍ରାକ୍ତନ ଶିକ୍ଷକ ଭାଗବତ ଚନ୍ଦ୍ର ପରିଡ଼ା, 11 ନମ୍ବର ୱାର୍ଡର କାଉନସିଲର ସୁଷମା କର, ପୁରାତନ ଛାତ୍ର ସଂସଦର ସଭାପତି ଆଦିତ୍ୟ ନାରାୟଣ ପାତ୍ର ଅନ୍ୟତମ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଶିକ୍ଷୟିତ୍ରୀ ସୌଦାମିନୀ ଦେ ମଞ୍ଚ ଆହ୍ୱାନ କରିଥିବା ବେଳେ ଶିକ୍ଷୟିତ୍ରୀ ସ୍ମିତାରାଣୀ ଭଞ୍ଜ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଛାତ୍ରୀ ଶୁଭଲକ୍ଷ୍ମୀ ମୁଦୁଲି ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଶିକ୍ଷକ ସୌମ୍ୟରଞ୍ଜନ ପାତ୍ର, ମାନସ କୁମାର ବ୍ରହ୍ମ ଓ ଶିକ୍ଷୟିତ୍ରୀ ଅମ୍ବିକା ଦାସ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ଅମ୍ବିକା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ମାନସ କୁମାର ବ୍ରହ୍ମ, ଅମ୍ବିକା ଦାସ, ଲଳିତା ସୋରେନ, ମମତା ସେଠୀ, ଲକ୍ଷ୍ୟହୀରା ଗିରି, ସୌଦାମିନୀ ଦେ, ସସ୍ମିତା ପରିଡ଼ା, ପ୍ରଣତି ଜେନା, ରାଣୀବାଳା କର, ସ୍ନିଗ୍ଧାରାଣୀ ଜେନା, ଝାନ୍ସୀ ରାଣୀ ଘଡ଼େଇ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅପରାହ୍ନ 3ଟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଶିକ୍ଷୟିତ୍ରୀ ରାଣୀବାଳା କରଙ୍କ ନାଟ୍ୟ ରଚନାରେ ସୌମ୍ୟରଞ୍ଜନ ପାତ୍ରଙ୍କ ନିର୍ଦ୍ଦେଶନାରେ ଜହ୍ନ ରାତିରେ ଝଡ଼ ପାରିବାରିକ ନାଟକ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।